ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱରାଜ। ତେବେ ଆସନ୍ତାକାଲି ରିଲିଜ୍ ହେଉଛି ତୁ ମୋ ଲଭ୍ ଷ୍ଟୋରି ପାର୍ଟ 2, ଗୋଟେ ନିଆରା ନୂଆ ପ୍ରେମ କାହାଣୀଟେ। କିଛି ନୂଆ କରିବାକୁ ଚେଷ୍ଟା କରିଛୁ। ଯେମିତି ତୁ ମୋ ଲଭ୍ ଷ୍ଟୋରି ଆସିଥିଲା, ବହୁତ ସାରା ଭଲ ପାଇବା ଆପଣମାନଙ୍କ ପାଖରୁ ସାଉଁଟି ନେଇଥିଲା, ଠିକ୍ ସେଇଭଳିଆ ଆଉ ଗୋଟେ ସିନେମା ସେମ୍ ଟିମ୍ ଆମେ ଆସିଛୁ ଏବଂ ପରିଶ୍ରମ କରିଛୁ ଏବଂ ଚେଷ୍ଟା ମଧ୍ୟ କରିଛୁ ତୁ ମୋ ଲଭ୍ ଷ୍ଟୋରିଠୁ ଫାର୍ ବେଟର୍ କରିବା ପାଇଁ। ଏବଂ ସେଥିପାଇଁ କୌଣସି ବି ଜିନିଷରେ କମ୍ପ୍ରମାଇଜ୍ କରାହେଇନି। ଓଡ଼ିଆ ସିନେମାଟେ ଯେମିତି ହେବା ଦରକାର, ଓଡ଼ିଆ ଦର୍ଶକମାନେ ଯେମିତି ସିନେମାକୁ ଭଲ ପାଆନ୍ତି, ସେଇଭଳିଆ ସିନେମାଟେ କରିବାକୁ ପୁରା ଚେଷ୍ଟା କରିଛୁ। ଏବଂ କଥାରେ ଅଛି ଯେ ପରିଶ୍ରମ କଲେ ଫଳ ନିହାତି ମିଳେ ଏବଂ ମୋର ଦୃଢ଼ ବିଶ୍ୱାସ ଯେ ଆମେ ପରିଶ୍ରମ କରିଛୁ ଆପଣମାନଙ୍କ ପାଇଁ ଏବଂ ଆପଣମାନେ ହିଁ ଆମର ଦର୍ଶକ ଏବଂ ଆମର ପ୍ରଭୁ ଏବଂ ଆପଣମାନେ ହିଁ ଆମକୁ ଫଳ ଦେବେ। ତେବେ ତୁ ମୋ ଲଭ୍ ଷ୍ଟୋରି 2 ଆସନ୍ତାକାଲି ହଲ୍ରେ ପଡ଼ୁଛି। ତେବେ କେବଳ ତୁ ମୋ ଲଭ୍ ଷ୍ଟୋରି 2 ନୁହେଁ, ତା ସହିତ ଯେତିକି ବି ସିନେମା ରଜରେ ରିଲିଜ୍ ହେଉଛି, ସବୁ ସିନେମାକୁ ଦେଖନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, କିନ୍ତୁ ପ୍ରଥମେ ତୁ ମୋ ଲଭ୍ ଷ୍ଟୋରିକୁ ନିହାତି ଦେଖନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ଭୂମିକା ଦାସ। କାଲି 14 ଜୁନରେ ରିଲିଜ୍ ହେବାକୁ ଯାଉଛି ତୁ ମୋ ଲଭ୍ ଷ୍ଟୋରି 2। ବହୁତ ଏକ୍ସାଇଟେଡ୍ ଅଛି, ତା ସହିତ ଡର ମଧ୍ୟ ରହିଛି, ବଟ୍ କନଫିଡେଣ୍ଟ ଅଛି କି ଫିଲ୍ମ ନିହାତି ଭାବରେ ଭଲ ଲାଗିବ ସବୁ ଦର୍ଶକମାନଙ୍କୁ। ତେଣୁ ଏଇଟା ଆପଣମାନଙ୍କ ଉପରେ ରେସ୍ପନ୍ସିବିଲିଟି ରହିଲା କି ଆପଣ ନିଜ ପରିବାର ସହିତ ଆସନ୍ତୁ, ଫିଲ୍ମକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ନିହାତି ଭାବରେ ନିରାଶ ହେଇକି ତ ଯିବେ ନାହିଁ। So all my best wishes to entire team and all the best hope.